ନମସ୍କାର friends, welcome back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜି ମୁଁ ରୋଷେଇ କରିବିନି। ସେଥିପାଇଁ ମୁଁ ବାବୁଙ୍କୁ ଆଜି ସବୁ ଦାୟିତ୍ୱ ଦେଇଦେବି ରୋଷେଇ କରିବାର। ବାବୁ ଆଜି ଆମର ସବୁ ରୋଷେଇବାସ ସବୁ କରିବେ। ତ ଚାଲନ୍ତୁ, ଭିଡ଼ିଓଟା ଆଜି ଆରମ୍ଭ କରିବା ଏଇଠୁ ବ୍ଲଗ୍ଟା। ଆଜିର ଭିଡ଼ିଓଟା ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ, ଜମାରୁ ବି ମିସ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ ଆଜି ବାବୁଙ୍କ ଦ୍ୱାରା ମୁଁ କ'ଣ କ'ଣ ସବୁ କାମ କରାଉଛି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆସିକିରି ଛାତରେ ଘେରାଇ ବୁଲିଗଲେ ମନଟା ପୁରା ଶାନ୍ତି ଲାଗିଯାଏ। ସକାଳର ଶାନ୍ତ ପବନ, ଶାନ୍ତ ପରିବେଶ, ତା ସହିତ ସୂର୍ଯ୍ୟ ଉଦୟ ହେବାର ଯେଉଁ ସୁନ୍ଦର ଦୃଶ୍ୟ, ଏସବୁ ମନକୁ ଛୁଇଁଯାଏ। ତ ପ୍ରତିଦିନ ସକାଳୁ ଉଠିଲେ ମୁଁ ପ୍ରଥମେ ଛାତକୁ ଆସିକି ଟିକେ ବୁଲିକି ଯାଏ। ତ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ତା ସହିତ ମୁଁ ଆଣିଛି କପଡ଼ା ଶୁଖେଇବା ପାଇଁ। ଚାଲନ୍ତୁ, କପଡ଼ାଟା ଫାଷ୍ଟ ଶୁଖେଇଦେବା। ତ କପଡ଼ା ମୁଁ ଏଠି ଶୁଖେଇଦେଲି। ଚାଲନ୍ତୁ ଯିବା ଘରକୁ। ବାବୁଙ୍କୁ ଆଜି ସରପ୍ରାଇଜ୍ ଦେବା, ଦେଖିବା ତାଙ୍କର ଫାଷ୍ଟ ରିଆକ୍ସନ୍ କ'ଣ। ହ୍ୟାଲୋ, ଏପଟେ ଆମର ଝିଅ ବି ଉଠି ପଡ଼ିଲାଣି। ଦେଖନ୍ତୁ, ସକାଳୁ ସକାଳୁ। ଝିଅ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ଝିଅ। ମୋ ଗେଲୁ ଝିଅର ହସଟା ହିଁ ତ ଲକ୍ଷେ ଟଙ୍କିଆ। ଆଉ ଝିଅ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ। ଏ ତା ପାପା ଫ୍ୟାନ୍ଟା ବନେଇଥିଲେ ନା ସୁନା? ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲ। କୁହ ଗୁଡ଼୍ ମର୍ଣ୍ଣିଂ। ଏବେ ଆମ ବାବୁଙ୍କୁ ସରପ୍ରାଇଜ୍ ଦେବା। ଯେ ପାପାକୁ ଟିକେ ଉଠେଇଲ ସୁନା, ପାପାକୁ ଟିକେ ଉଠେଇଲ। ଓ ପାପା, ଜଲ୍ଦି ଉଠ କୁହ। ଦେଖନ୍ତୁ, ବହୁତ ଶାନ୍ତିରେ ଶୋଇଛନ୍ତି ସିଏ। ଆଜି ଜାଣିନାହାନ୍ତି ତାଙ୍କ ସହିତ ଆଜି କ'ଣ ହେବାକୁ ଯାଉଛି। ତାଙ୍କୁ ଆଜି ସରପ୍ରାଇଜ୍ ଦେବା। ହ୍ୟାଲୋ, ଉଠ, ସକାଳ ହେଇଗଲାଣି, ଉଠ ଉଠ। ଯେ ଉଠେଇଲ ପାପାକୁ, ପାପା ଉଠୁନାହାନ୍ତି। ଜଲ୍ଦି ଉଠାଅ। ପାପା, ଜଲ୍ଦି ଉଠ। ପାପା ଗୁଡ୍ ମର୍ଣ୍ଣିଂ କହିଦିଅ, ଜଲ୍ଦି ଉଠି ପଡ଼ିବ ପାପା। ଉଠ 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 ଉଠ, ଟାଇମ୍ ହେଲାଣି, ଉଠ ଉଠ, ସକାଳ ହେଲାଣି, ସକାଳ ସକାଳ ସକାଳ। ହେ, ପାପା ଉଠିଲେ। ଉଠ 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 ଉଠ। ଏବେ ଆମର କରେଣ୍ଟ ପଳେଇଛି ଯେହେତୁ ଘରେ, ତେଣୁ ଆମର ଏଇ ଫ୍ୟାନ୍ଟା, ବାବୁ ବନେଇଥିବା ଫ୍ୟାନ୍ଟାକୁ ଲଗା ହେଇଛି, ଚାର୍ଜିଂ ଫ୍ୟାନ୍ଟାକୁ। ଉଠ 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 ଉଠ।
କ'ଣ ଗୋଡ଼ ଟିକେ ଚିପିଦେଲ।
ତମେ ଉଠ ଫାଷ୍ଟ। ଝିଅ, ଗୁଡ୍ ମର୍ଣ୍ଣିଂ କହିଦେଲ ପାପାକୁ।
Good morning.
ଉଠ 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 ଉଠ। ପାପା ଉଠିଲେ ବୋଲି ଝିଅ ଆମର କେତେ ଖୁସି ହେଇଯାଏ।
ମାମା କଣ କରୁଛି? ହୁଁ।
ହଁ, ଶୁଣ, ଆଜି ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ପାରିବ ଯଦି ରାଜି ହେବ, ନ ପାରିଲେ ନାହିଁ। ଆଉ ତମ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଅଛି। କ'ଣ ଜାଣିଛ କି ସେ ସରପ୍ରାଇଜ୍? କହିବି? କହିବି ତ? ସରପ୍ରାଇଜ୍ ନୁହେଁ, ଗୋଟେ ଚ୍ୟାଲେଞ୍ଜ, ବୁଝିପାରିଲ? ସେ ଗୋଟେ ଚ୍ୟାଲେଞ୍ଜ ତମ ପାଇଁ ଆଜି। ଆଜି ତମେ ସକାଳୁ ପୁରା ସନ୍ଧ୍ୟା ଯାଏଁ ଘରର ସବୁ କାମ, ଏମିତିକି ରୋଷେଇଠୁ ଆରମ୍ଭ କରିକିରି ଝିଅର ସବୁ କାମ, ଘରର ସବୁ କାମ, ରୋଷେଇ ସବୁ କିଛି କରିବ। କ'ଣ ପାରିବ କି ନାହିଁ?
ଏଟା ସରପ୍ରାଇଜ?
ସରପ୍ରାଇଜ୍ ନା, ଚ୍ୟାଲେଞ୍ଜ ତମ ପାଇଁ। ସରପ୍ରାଇଜ୍ ଗୋଟେ, ମାନେ କହନ୍ତି ହାର୍ଟ, ମାନେ ହାର୍ଟଚୋକ୍ ବାଲା ସରପ୍ରାଇଜ୍ ତମକୁ ଗୋଟେ। କାରଣ ପୁଅମାନଙ୍କୁ ପସନ୍ଦ ନାହିଁ ନା ଘର କାମ କରିବା, ରୋଷେଇ କରିବା, ଛୁଆ ସମ୍ଭାଳିବା, ଏସବୁ ଝିଅମାନଙ୍କର କାମ। ତେଣୁ ମୁଁ ଆଜି ଗୋଟେ ଦିନ ବ୍ରେକ୍ ନେଇକି ତମକୁ ଏଇ ଚ୍ୟାଲେଞ୍ଜଟା ତମେ କରିବ ଆଜି। କରିପାରିବ କି ନାହିଁ କୁହ?
ଦେଖିବା ଆଉ।
ନାଇଁ, ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କହିଲେ ଆମର ଷ୍ଟାର୍ଟ ହେବ ଚ୍ୟାଲେଞ୍ଜ।
I will be try.
Try ନାହିଁ, କୁହ 100% ତମ କନଫିଡେଣ୍ଟରେ କୁହ, ନାଇଁ ମୁଁ ପାରିବି।
ବାବୁଙ୍କର ଆହୁରି ନିଦ ଭାଙ୍ଗିନି। ହ୍ୟାଲୋ, କ'ଣ ପାରିବ କି ନାହିଁ?
ପାରିବି, ଏଇଟା ଗୋଟେ କ'ଣ ହାତୀ ଘୋଡ଼ା କାମ?
ପାରିବ ତ ସବୁ କାମ, ଖାଲି ରୋଷେଇ ନାହିଁ? ରୋଷେଇ ହେଲା, ହଉ ଠିକ୍ ଅଛି।
ହଁ, ସବୁ।
ତାହେଲେ ବାବୁ ଆମର ସକାଳୁ ସକାଳୁ ଏବେ ଷ୍ଟାର୍ଟ କରିବେ। ତମର ଟାଇମ୍ ଷ୍ଟାର୍ଟ ନାଉ। ଚାଲ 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 ଚାଲ। ଆଉ ତମେ ଆଜି ଘରର ଲେଡ଼ିସ୍ ପରା, ତମେ ଆଉ ବସେଇକି ରହିଲେ ହବ କି ଏମିତି ଆଉ ମାନ୍ଦେଇକି? ନାଇଁ କି ଝିଅ? ଝିଅ କୁହ କୁହ, ପାପା ମୋ ପାଇଁ ହାମୁ ଆଣିଦିଅ। ହଁ, କୁହ, ବସିଲେ ହବନି ପାପା ଆଜି।
ହୁଁ।
ଆମ ଝିଅ କ'ଣ କଥା ହେଇଯାଉଛନ୍ତି ସକାଳୁ ସକାଳୁ। ଝିଅ
ହଁ।
ଆଣିଲେ କାକା ଅଛି? ହଁ।
ଓହୋ।
ପାଣିଲେ କାକା ଅଛି?
ହଁ।
ଏପଟେ ଅଛି, କୁଲର ଭିତରେ ଅଛି।
ହଁ।
ହଉ ହଉ ହଉ। ସକାଳୁ ସକାଳୁ ଉଠିକିରି ବାବୁଙ୍କର ଫାଷ୍ଟ କାମ ହେଉଛି ଝିଅ ସହିତ ଟିକେ ଲାଗିବେ, ନହେଲେ ସେ ଦିନ ସାରା ସେ ଟୋଟାଲି ବେଡ଼ରୁ ଉଠିବେନି।
ସୁନା ପୁତୁ ଝିଅ ମୁଁ ଟିକେ ଖାଇ, ମାମା ଟିକେ ଖାଉ, ଆଉ ଯାହା ବଞ୍ଚିଲା ଉପରକୁ ଯାଉ। ଗଲା କାଲିଆ।
ବୋଲିଲା। ହଉ, ଏଥର ଝିଅ ସହିତ ମଜାକ ମସ୍ତି ବହୁତ ହେଇଗଲା। ଏଥର ତ ମାଇଣ୍ଡ ଫ୍ରେଶ ହେଇଗଲା ନା?
ହଁ।
ହଉ, ଏଥର ଉଠ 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 ଉଠ, ଜଲ୍ଦି ଉଠ। ଝିଅ ବି ଏଠି ବାପାକୁ ବାଦ କରିକି ଶୋଇପଡ଼ିଲାଣି ପାଖରେ। ଚାଲ, ବାପା ଝିଅର ଗେଲ ସେତିକି ଥାଉ। ଚାଲ ଚାଲ। ତ ବାବୁଙ୍କର ଆମର ଫାଷ୍ଟ ରାଉଣ୍ଡ ଆରମ୍ଭ ହେଲା। ପ୍ରଥମ ଟାସ୍କ ହେଉଛି ବାବୁଙ୍କର ଘର ଓଳେଇବା, ନାଇଁ କି? ତାହେଲେ ତମେ ଜାଣିଛ ସକାଳୁ ଉଠିଲେ ପ୍ରଥମେ ଘର ଓଳାନ୍ତି? ହଁ, ଯେ ଏମିତି ଷ୍ଟାଇଲରେ ସାଙ୍ଗମାନେ କିଏ ଘର ଓଳେଇଥିବେ? ଠିଆ ଠିଆରେ ଘର ଓଳା ହେଉଛି। ହେଁ, ଏ କ'ଣ ଅଳିଆ ଯାଉଛି ନା ଅଳିଆ?
ଅଳିଆ ବାହାରିଲେ ଗଲା।
ହାଁ, ଅଳିଆ ବାହାରିଲେ ଗଲା। ତ ବାବୁ ଆମର ଏବେ ଘର ଓଳଉଛନ୍ତି। ଘର ଓଳେଇ ସାରିଲା ପରେ ବାକି କ'ଣ କାମ କରିବେ ଦେଖିବା। ତ ବାବୁ ଏବେ ଆମର ଗାଧେଇକି ପଳେଇ ଆସିଲ?
ମୁଁ ଏବେ ଗାଧେଇକି ପଳେଇ ଆଇଲିଣି। ଘର ଝାଡୁ କରିକି ଯାଇଥିଲି ଗାଧେଇବା ପାଇଁ। ଏବେ ଘର ପୋଛୁଛି, କାହିଁକି ନା ଆଜି ଗୁରୁବାର।
ହଁ, ଓହୋ, ଆଜି ଗୁରୁବାର ବୋଲି ବାବୁଙ୍କର ମନେ ଅଛି। ତେଣୁ ଏପଟେ ଆମର ଝିଅ ବସିକି ତାର ପାଣିରେ ଲାଗିଛି। ଏପଟେ ବାବୁ ଆମର ଝାଡ଼ୁ କରି ଗାଧେଇକି ଆସିକି ଏବେ ଘର ପୋଛା ମାରୁଛନ୍ତି। ତାପରେ ଆଗୁ ଆଗୁ କ'ଣ କ'ଣ କରିବେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ କଣ୍ଟିନ୍ୟୁ ରୁହନ୍ତୁ। ଲେଡ଼ିସ୍ ମାନେ ବି ଫେଲ୍ ମାରିଯିବେ ତମ ପୋଛାରେ। ହଁ, କେତେ ସୁନ୍ଦର ଭାବରେ ଆମର ବାବୁ ପୋଛି ଦେଉଛନ୍ତି। ତାପରେ ଦେଖନ୍ତୁ ବାବୁ ଆମର କ'ଣ ଗୋଟେ ଧରିକି ଠିଆ ହେଇଛନ୍ତି। କ'ଣ ଏଇଟା?
ଏଇଟା ଠାକୁର ଘରେ ପକେଇବା, କାହିଁକିନା ପାଣି ଫାଣି ପଡ଼ିଲେ ଖାଇଯାଉଛି, ତ ସେଥିଲାଗି ଏଟାକୁ କାଟିଦେବା ପାଇଁ।
ଠାକୁର ଘରଟା ଦେଖନ୍ତୁ ବାବୁ ଆମର ପୁରା ସଫା କରିଦେଇଛନ୍ତି। ତ ତାକୁ ଏଇ ପେପରଟା, ପେପର ନାହିଁ, ଏଇଟା ହେଉଛି ଗୋଟେ ମାନେ ଜରି ଟାଇପ୍ର, ତ ଏଇଟାକୁ ପକେଇବେ। ପକେଇ ସାରିଲା ପରେ ଆମର ଆଉ ଏ ଯେଉଁ ପାଣି ଫାଣି ଲାଗିଲେ ଆଉ କିଛି ହେବନି। ପେପର ପକେଇଲେ ପେପରଟା ଜଲ୍ଦି ଖରାପ ହେଇଯାଉଛି। ତେଣୁ ଏଇଟା ଆମର ବାବୁ ଆଣିଛନ୍ତି। ଦେଖ, ଦେଖିକି କାଟ କେତେ। ପ୍ରଥମେ ଫାଷ୍ଟ କାଟିବେ, ତାକୁ ଆମେ ଭଲସେ ପକାଇଦେବା, ନହେଲେ ପାଣି ଗୁଡ଼ା ପଡ଼ିକି ଠାକୁର ଘରଟା ପୁରା ଖରାପ ହେଇଯାଉଛି। ମୁଁ ତାଙ୍କୁ କହିଥିଲି ଗୋଟେ ଅଲଗା କଲର୍ ନେଇକି ଆସିବ, କିନ୍ତୁ ସିଏ ଆମର ବାବୁ ନେଇକି ପଳେଇ ଆସିଛନ୍ତି ଗୋଟେ ବ୍ଲାକ୍ କଲର୍। ଅଲଗା କ'ଣ ଆଣିଥାନ୍ତ? ହୁଁ।
ନଥିଲା।
ନଥିଲା। ଆରମ୍ଭ ହେଇଗଲା ବାବୁଙ୍କର ପୂଜା କରିବା। ଦୀପ ସଜାଡ଼ୁଛନ୍ତି।
ଏବେ ପୂଜା ସରିଲା, ବାବୁ ଚାଲିଲେ ରୋଷେଇ ଘରକୁ ଝିଅ ପାଇଁ ଖାଇବା ବନେଇବା ପାଇଁ। ଝିଅର ସକାଳୁ ଉଠି କିଛି ଖାଇନି। ତ ଝିଅ ପାଇଁ ଆଜି କ'ଣ ଖାଇବାକୁ କ'ଣ ଦେବ?
ଝିଅ ଖାଇବ ଛତୁଆ ଏବେ ଖାଇବ, ଆଉ ତା ପାଇଁ ଖିଚୁଡ଼ି ଟିକେ ବନେଇଦେବା।
ତ ଏବେ ଫାଷ୍ଟ ଆମର ଛତୁଆ ପାଇଁ ପାଣି ବସେଇଦେଲେ। ତ ଫ୍ରେଣ୍ଡସ୍, ବାବୁ ଏବେ ଆମର ବ୍ରେକଫାଷ୍ଟ ବନେଇକି ନେଇକି ପଳେଇ ଆସିଲେଣି ଖାଇବା ପାଇଁ। କ'ଣ ବନେଇଛନ୍ତି ଚାଲନ୍ତୁ ଦେଖିବା। ବନେଇଛନ୍ତି ଆମର ବାବୁ ସୁଜି ଉପମା। ତ ଅଧା ଫାଳେ ସିଏ ନେଇକି ସେପଟେ ଖାଉଛନ୍ତି, ମୋତେ ଦେଇଛନ୍ତି ଏତିକି। ଚାଲନ୍ତୁ ଖାଇସାରିଲା ପରେ ଆଉ ଦେଖିବା ଆଗକୁ ଆଗକୁ କ'ଣ କ'ଣ ବାବୁ ସବୁ କାମ କରୁଛନ୍ତି। ଏପଟେ ବାବୁଙ୍କର କ'ଣ ପ୍ରିପାରେସନ୍ ଆରମ୍ଭ କରିଦେଲେ। କ'ଣ ଚାଲିଛି?
ଏବେ ଝିଅ ପାଇଁ ଖିଚୁଡ଼ି ବନଉଛି।
ଝିଅ ପାଇଁ।
ତାପରେ ଆମ ଖାଇବା ବନେଇବା ଆଉ।
ଆଗ ଝିଅର ଖାଇବା କ'ଣ କ'ଣ ହେଲାଣି?
ଝିଅର ଖାଇବା ରେଡ଼ି। ମୋ ପାଖରେ ତ ବେଶୀ ବେଶୀ ଟାଇମ୍ ନାହିଁ। ଟାଇମ୍ ଆସିକି ହେଲାଣି 1:30 ହେଇଯିବ ବୋଧେ। ମୁଁ ଡାଲମା ଟିକେ କରିଦେବି, ଭାତ କରିଦେବି, ଆଉ ବେଶୀ କିଛି ଆଇଟମ୍ କରିପାରିବିନି, ଟାଇମ୍।
ଖାଲି ଡାଲମା ଭାତ?
ଆଉ ଆଳୁ ଟିକେ ବଡ଼ ବଡ଼ ଛାଡ଼ିଦେବି, ଲୁଣ ଲଙ୍କା ମନ୍ଥିକି ଖାଇଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ ବାବୁଙ୍କୁ ରୋଷେଇ କରିଦେଉଥିଲି, ବାବୁଙ୍କ ପାଇଁ ସେତେବେଳେ ଭାତ, ଡାଲି, ଭଜା ନହେଲେ ତରକାରୀ ଏମିତି କରିକି ଦେଉଥିଲି। କିନ୍ତୁ ବାବୁ ଆଜି ମୋତେ ଖାଇବାକୁ ଦେବେ, ତ ସେଇଥିପାଇଁ କେବଳ ଭାତ, ଡାଲି, ତା ସହିତ ଆଳୁ ଚକଟା। ହଉ, ଯାହା ବି ଦେଲେ ବି ଖାଇଦେବା, କାରଣ
ଚ୍ୟାଲେଞ୍ଜ।
ହଁ।
ମୋତେ ଚ୍ୟାଲେଞ୍ଜ ମିଳିଛି କି ଆଜି ୱାନ୍ ଡେ ପୁରା ମୁଁ ଟୋଟାଲି ସବୁ କାମ କରିବି, ହେଲା, ରୋଷେଇଠୁ ଆରମ୍ଭ କରିକି ଯେତିକି ଯାହା ଜିନିଷ।
ତ ସାଙ୍ଗମାନେ, ଆଜି ଟିକେ ମେଘୁଆ ପାଗ ହେଇଛି ବାହାରେ, ତେଣୁ ଆମର ଟିକେ ଭିଡ଼ିଓ କ୍ୱାଲିଟି ଏତେ ଆସୁନି। ବାବୁଙ୍କର କ'ଣ ଚାଲିଛି? ଡାଲି।
ଡାଲିଟା ବି ଏମିତି ନର୍ମାଲି ଡାଲି ନା, ଖାଇଲେ ବି ତମେ ୟାଦ ରଖିବ କି ହଁ, ଡାଲି ଖଣ୍ଡେ ବନେଇଥିଲ। ଡାଲି ତ ନାହିଁ, ପୁରା ଭୋଜି ଘର ଡାଲି।
ହଉ, ବନେଇ ସାରିଲା ପରେ ଦେଖିବା। ଏପଟେ ଆମର ବାବୁ ଭାତ ବନେଇ ସାରିଲେଣି, ସେପଟେ ଝିଅର ଖାଇବା ବି ରେଡ଼ି କରିଦେଲେଣି ପ୍ରେସରରେ। କେବଳ ଏବେ ଡାଲି ବନେଇବେ। ଦିନ ଆସିକି ହେଲାଣି 1, କେତେବେଳେ ଖାଇବାକୁ ମିଳିବ ଦେଖାଯାଉ। ତ ଏପଟେ ଆମର ଝିଅ ପାଇଁ ବନେଇ ଦେଇଛନ୍ତି ଖିଚୁଡ଼ି। ରୋଷେଇ ସାରିକି ଏବେ ଚାଲିଛି ବର୍ତନ ଧୁଆ। ଆଜି ପୁରା ଭଲ ସ୍ପେଶାଲ ଫିଲ୍ ହେଉଥିବ ନାଇଁ କି? ହଁ, ସ୍ପେଶାଲ ଫିଲ୍ ହେଉଥିବ ଆଜି। ହେଲା କି ନାଇଁ ରୋଷେଇ?
ରୋଷେଇ ସରିବା ଉପରେ।
ବର୍ତନ ଧୁଆ ସରିଲା ପରେ ପରିବା ଚୋପା ଉଠା ହେଉଛି। ସାଧାରଣ ବାବୁଙ୍କର ଏବେ ରୋଷେଇ ସରିଗଲାଣି, ଏବେ ସେ ଖାଇବା ପାଇଁ ବାଢ଼ିବେ। ତ ଦେଖନ୍ତୁ, ମୋତେ ଏବେ ପତ୍ର ଦେଇଦେଲେଣି, ଏବେ ସେ ବାଢ଼ୁଛନ୍ତି। ତ ଏକାଥରେ ଦୁଇଟା ଆଣୁଛନ୍ତି।
ଦେଖିବ କତିକି।
ହଁ, ସେଠି ସେଠି, ବାସ୍ ବାସ୍।
ଆଉ ଟିକେ।
ନା ନା, ନାଇଁ ନା, ଖାଇସାରିଲା ପରେ ମୁଁ ଦେବ, ନଷ୍ଟ ହେବ। ଭାତ ପରେ କରିଛନ୍ତି ଡାଲମା, ଦେଖନ୍ତୁ। ଆଉ ମିକ୍ସଚର, ଆଉ କିଛି କରିନାହାନ୍ତି। ତ ସାଙ୍ଗମାନେ, ସବୁଠୁ ବେଷ୍ଟ ଲାଗୁଛି ଏଇ ପାର୍ଟଟା। ଏଇଟା ହେଉଛି ଆମ୍ବ ସଡ଼ା। ବାବୁ ଏମିତି ଗୋଲ ଗୋଲ କରିଦେଇଛନ୍ତି କାଟିକି ତାକୁ। ତ ଖାଇବାଟା ତ ବହୁତ ପୁରା 100ରୁ 100 ଭଲ ହେଇଛି। ଖାଇବାଟା କିନ୍ତୁ ବହୁତ ଜଲ୍ଦି ଦେଇଦେଲ। ହଁ।
ସରି।
ହଉ, ଯାହା ବି ହେଉଛି ହଉ, କିନ୍ତୁ ଭଲ ଅଛି। ଏପଟେ ଖାଇସାରିଲା ପରେ ବାବୁ ଆମର ପଳେଇ ଆସିଲେଣି ଝିଅ ସହିତ ଲାଗିବା ପାଇଁ। କିନ୍ତୁ ଏବେ ଆସିକି ଟାଇମ୍ ହେଲାଣି 3ଟା। 3ଟାରେ ବାପା ଝିଅ ଏଠି ଗେଲ ହେଉଛନ୍ତି ଆହୁରି। ଝିଅ, ତମେ ଶୋଇପଡ଼ିବ ନା ସୁନା? ପାପା କୁହ, ପାପା ମୋ ଗୋଡ଼ ଛାଡ଼ିଦିଅ ପାପା କହିଦିଅ। ପାପା ଗୋଲ ଛାଡ଼ିଦିଅ।
ଇମି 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 କଲା। ଏଇ ଇମି ଇମି କ'ଣ ବି କଲ? ଇମି ଇମି। ହଁ, ତ ଖାଇକିରି ଆମର ବାପା ଝିଅ ଶୋଇପଡ଼ିଥିଲେ। ବାପା ଝିଅ ଶୋଇପଡ଼ିଥିଲେ, ଏବେ ଉଠେଇକିରି ପୁଣି ଆଉ ଥରେ ଝିଅ ସହିତ ବାବୁ ଲାଗିଗଲେଣି। ଝିଅ ଏପଟେ ତାର କ'ଣ କହୁଛି। ଝିଅ, କ'ଣ କହୁଛ? ହାତୀ କ'ଣ କରିବ? ବାପା ହାତୀ ବନେଇ ଦେଉଛନ୍ତି। ହେଁ, ଆରେ ବା, ବଢ଼ିଆ ସୁନ୍ଦର ହାତୀ ବନେଇ ଦେଉଛନ୍ତି ବାପା। ଆଉ ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି। ସନ୍ଧ୍ୟାର ଖାଇବା ବାବୁ ଆଜି କ'ଣ ବନାଉଛନ୍ତି ଇଭିନିଂ ଟାଇମ୍ରେ? ଏ ତ କିଛି ଦେଇନାହାନ୍ତି ଆଜି ଯାଏଁ। କ'ଣ ଦେଉଛନ୍ତି? କ'ଣ ଚା ଟିକେ ମିଳିବ କି? ମିଳିବ? ହଁ, ହଉ।
ମିଳିବ।
ତାହେଲେ ବାବୁ ଏବେ ଆମର ଚା ବନେଇକି ଆଣିବେ। ଏପଟେ ସନ୍ଧ୍ୟା ଟାଇମ୍ରେ ଝିଅ ଆମର ତାର ଖାତା ପତ୍ର ଧରିକିରି ପଢ଼ିବାରେ ବ୍ୟସ୍ତ। ହଁ, ଦୋଳି କରିବ ଝିଅ ଆମର। ତ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଗଲାଣି। ଦେଖନ୍ତୁ, ଏବେ ଆସିକି ହେଲାଣି 7ଟା। ତ ଆମର ଆଉ ରାତିର ଖାଇବାଟା ବାବୁ ଜଲ୍ଦି ଜଲ୍ଦି ବନେଇକି ସେ ଡ୍ୟୁଟି ବାହାରିବେ। ତ କଣ୍ଟିନ୍ୟୁ କରନ୍ତୁ ଆମ ଭିଡ଼ିଓକୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ ବାବୁ ପାରୁଛନ୍ତି କି ନାହିଁ। ଏ ପର୍ଯ୍ୟନ୍ତ ତ ପାରିଲେଣି, ଏ ପର୍ଯ୍ୟନ୍ତ ସବୁ କିଛି କରି କରି ପଳେଇ ଆସିଲେଣି। ତାପରେ ଏପଟେ ଖାଲି ଝିଅ ସହିତ ଖେଳୁଛନ୍ତି। ଜଲ୍ଦି ଜଲ୍ଦି କରିଦିଅ ହେଲା। ହଁ, ଝିଅ ଝିଅ ଝିଅ। ହୁଁ, ହଁ। କ'ଣ ସୁନା? ଝିଅ ହେଲା ଆଖି, ଝିଅ ହେଲା ଗୋଲ, ଝିଅ ହେଲା ମୁଣ୍ଡ। ହଉ।
ଏବେ ସୁନା ଝିଅ କରିଦିଅ।
ଇଭିନିଂ ପାଇଁ ଆମର ବାବୁଙ୍କର ବନା ଚାଲିଛି ଏବେ ସିମେଇ। ବାବୁଙ୍କର ଇଭିନିଂ ସ୍ନାକ୍ସ ଚାଲିଛି। ସିମେଇ ଦେଇଛନ୍ତି ଏପଟେ ଖାଇବା ପାଇଁ। ଝିଅକୁ ବି ଖାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଝିଅ। ହଁ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଆମର ମାନେ କମ୍ପ୍ଲିଟ୍। ବାବୁଙ୍କୁ ଏଇଠୁ ମୁଁ ରିଲାକ୍ସ କରୁଛି। ଏବେ ସବୁ କାମ ମୁଁ କରିବି। ବାବୁ ଏବେ ଯିବାକୁ, କାରଣ ଟାଇମ୍ ହେଲାଣି, ଡ୍ୟୁଟି ଯିବେ 9ଟାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ।
ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଫଲୋ ନୁହଁ, ସବସ୍କ୍ରାଇବ୍। ଏଇଟା ୟୁଟ୍ୟୁବ୍ ପାଇଁ। ବାବୁ ଭାବୁଛନ୍ତି ଆମର ଫେସବୁକ୍ ପାଇଁ ହେଉଛି। ତ ସାଙ୍ଗମାନେ, ପ୍ଲିଜ୍ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। କାଲି ଦେଖା ହେବ ପୁଣି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ।